କୋରାପୁଟ ଲୋକସଭା। କୋରାପୁଟ ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ଏବଂ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ଆସନ ଗୁଣପୁର, ବିଷମକଟକ ଓ ରାୟଗଡ଼ା ଭଳି ସାତୋଟି ବିଧାନସଭା ଆସନକୁ ନେଇ ଗଠିତ କୋରାପୁଟ ସଂସଦୀୟ କ୍ଷେତ୍ର। 2019ରେ ରାଜ୍ୟର 21 ଲୋକସଭା ଆସନରୁ ଇଏ ଗୋଟିଏ ମାତ୍ର ସିଟ୍, ଯେଉଁଠି ବିଜୟୀ ହୋଇ ଦଳର ମହତ ରଖିଥିଲେ ସପ୍ତଗିରି ଉଲାକା। ଗତଥରର ସପ୍ତଗିରିଙ୍କ ଏ ସଫଳତା ପାଇଁ ଏଥର ବି ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗତଥରର ନିର୍ବାଚନ ଲଢ଼ି ଅଳ୍ପ ଭୋଟରେ ହାରିଯାଇଥିବା କୌଶଲ୍ୟା ହିକକା। ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ଗତଥର ସପ୍ତଗିରିଙ୍କୁ କଡ଼ା ଟକ୍କର ଦେଇ ମାତ୍ର 3613 ଭୋଟରେ ହାରିଯାଇଥିଲେ। ସେହିଭଳି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଦିବାସୀ ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ। ତାଙ୍କର ଆଗରୁ ବିଧାୟକ ଭାବରେ ଲଢ଼ିବାର ଅଭିଜ୍ଞତା ଥିଲେ ବି ସେ ଏଥର ପ୍ରଥମ ଥର ପାଇଁ କୋରାପୁଟ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଜଣେ ଉଚ୍ଚଶିକ୍ଷିତ ରାଜନେତା ଭାବରେ ପରିଚିତ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ରାଜନୀତି ପରିବାରରୁ ସେ ଆସିଛନ୍ତି। ବାପା ରାମଚନ୍ଦ୍ର ଉଲାକା କୋରାପୁଟର ପୂର୍ବତନ ସାଂସଦ ତଥା ଜଣାଶୁଣା ନେତା। ରାଜନୀତିକୁ ଆସିବା ପୂର୍ବରୁ ପେସାରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ସପ୍ତଗିରି। କର୍ପୋରେଟ୍ ଚାକିରି ଛାଡ଼ି 2019ରେ ସେ ରାଜନୀତି ମଇଦାନକୁ ଡିଆଁ ମାରିଥିଲେ। ପ୍ରଥମ ପଦାର୍ପଣରେ କଂଗ୍ରେସରୁ ଏମ୍ପି ଟିକେଟ୍ ବି ପାଇବା ସହିତ ଡେବ୍ୟୁ ମ୍ୟାଚ୍ରେ ବି ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ହୋଇଥିଲେ ସପ୍ତଗିରି। 2019ରେ କଂଗ୍ରେସକୁ କୋରାପୁଟରୁ ଜିତି ରାଜ୍ୟ ତଥା ଦେଶରେ କଂଗ୍ରେସର ସମ୍ମାନ ରକ୍ଷା କରିଥିଲେ। ଅନେକ ଥର ଦିଲ୍ଲୀ ଦରବାରରେ ସେ ରାଜ୍ୟର କୋରାପୁଟର କଥା ଉଠାଇଛନ୍ତି। ସଂସଦରେ ସେ କହିବାର ଦେଖାଯାଇଛି। ପାର୍ଟିର ଦିଲ୍ଲୀ ଦରବାରରେ ବି ତାଙ୍କର କାଟି ଥିବା କୁହାଯାଏ। ରାହୁଲ ଗାନ୍ଧୀଙ୍କ ସହିତ ଡିରେକ୍ଟ ଆସେସ୍ ଅଛି ତାଙ୍କର। ଛତିଶଗଡ଼ର ପ୍ରଭାରୀ ବି ଅଛନ୍ତି ସପ୍ତଗିରି। ସେ ଦୃଷ୍ଟିରୁ ଦଳ ତାଙ୍କୁ ପୁଣି ସୁଯୋଗ ଦେଇଥିବା କୁହାଯାଉଛି। କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇଛନ୍ତି। ପ୍ରଥମ ଥର ସଫଳତା ପରେ ଦ୍ୱିତୀୟ ଥର ବି ସଫଳତା ଦୋହରାଇବାକୁ ସେ ବେଶ ଆଶାବାଦୀ। ତେବେ ଏଥର ନିର୍ବାଚନ ପାଇଁ ତାଙ୍କର ରଣନୀତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ।
ସର୍ବପ୍ରଥମେ ତ ମୁଁ ଆମ ସବୁ କୋରାପୁଟ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ଆଶା ବିଶ୍ୱାସ କରି ଗତଥର ମୋତେ ପାର୍ଲାମେଣ୍ଟ ପଠାଇଥିଲେ। ଗତ ଇଲେକ୍ସନରେ ମୁଁ କହିଥିଲି କି ମୁଁ ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ ଏମ୍ପି ହେବେ ବୋଲି। ସେଇ ବିଶ୍ୱାସରେ ଯେଉଁ ଲାଷ୍ଟ ପାର୍ଲାମେଣ୍ଟ ସେସନରେ ପାଖେ ପାଖେ 500 ଡିବେଟ୍ସ, ପ୍ରଶ୍ନ ରାୟଗଡ଼ା କୋରାପୁଟ ଜିଲ୍ଲାର ବିକାଶ ପାଇଁ ବାରମ୍ବାର ଉପସ୍ଥାପନା କରି ଆସିଛି। ସବୁ ପଞ୍ଚାୟତ, 371ଟା ପଞ୍ଚାୟତ ଅଛି, 128ଟା ୱାର୍ଡ଼ ଅଛି, ସବୁ ଜାଗାରେ ବୁଲିକିନା ଗସ୍ତ କରାଯାଇଛି କି ଆମେ ଲୋକ ପାଖେ ରିପୋର୍ଟ କାର୍ଡ଼ ନେଇଯିବୁ। ଦୀର୍ଘ 5 ବର୍ଷରେ ମୁଁ କ'ଣ ଉପସ୍ଥାପନା କରିଛି, କ'ଣ କାମ ହେଇଛି ଲୋକ ପାଇଁ। ଆପଣ ଦେଖିବେ ମୋବାଇଲ ଟାୱାର ଗାଁ ଗାଁରେ ଏବେ ହେଲାନି, କଂସାରଡ଼ିଆ କାରଖାନା 18 ବର୍ଷରେ ରହିଥିଲା, ସେଇଟା ବି ପୂରଣ ହେଲାନି। ଆଉ ଯେଉଁ ଗୁଣପୁର ତିରୁବେରୀ ଲାଇନ୍, ସେଇଟା ଗତିଶକ୍ତି ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଆପ୍ରୁଭ୍ କଲେ। ଅମୃତ ଭାରତ ଷ୍ଟେସନ କି କେନ୍ଦ୍ର ବିଦ୍ୟାଳୟ ଜୟପୁର, ସେ ପୁରା ଲାଷ୍ଟ ସମୟରେ ଅଛି।
ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୋହିକି ନେଉଛନ୍ତି, ଯାହାକି ଡିଏମ୍ଏଫ୍ ଫଣ୍ଡ ପଡ଼ି ରହିଛି, କିନ୍ତୁ କାମ ହେଇପାରୁନି।
ସରକାର ପାଖେ ଡିଏମ୍ଏଫ୍ ଫଣ୍ଡ ବି ଅଛି, ବିଜୁକେବିକେ ଫଣ୍ଡ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଅଛି, ମାତ୍ର କାମ କିଛି ହେଉନି।
ଏବେ କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ, ସେ ଜାଗାଟା ଲାଗୁଛି, କିନ୍ତୁ ଆମ ଯେଉଁ ମେଡ଼ିକାଲ ଅଛି, ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠି ଏକ ତୃତୀୟାଂଶ ଡାକ୍ତର ନାହାନ୍ତି। କ'ଣ କହିବେ ତା ପାଇଁ?
ତା ପାଇଁ ଆମକୁ ସରକାର ଆଣିବା ଦରକାର ନା, ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମର ନାହିଁ। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ ଯଦି RT-PCR test ହେଉନଥିଲା ରାୟଗଡ଼ାରେ, କୋରାପୁଟରେ, ଜେକେପୁରରେ, ICU ventilator ନଥିଲା, କୋଭିଡ଼ ଟାଇମ୍ କଥା କହୁଛି, ସେଇଟା କିଏ କଲା? ଆମେ ପରିଶ୍ରମ କରିକିନା କଲେ ବୋଧେ ହେଲା। DHS Rayagada ହଉ କି DHS Jaipur ହଉ, ତାର ଉନ୍ନତି କରିବା ପାଇଁ ଯେଉଁ ଆଡ଼ିସନାଲ୍ ଫଣ୍ଡ ଆସେ 20 20 କୋଟି ପାଖେ, ସେଟା କିରୁ ଆସିଲା? Advance life saving ambulance, ALS ambulance, BLS ambulance ମୁଁ କୋଭିଡ଼ ନିଜ ଫଣ୍ଡରୁ ତାଙ୍କୁ ପ୍ରଦାନ କରାଯାଇଥିଲା। କୋଭିଡ଼ ଯେତେବେଳେ ଡିକ୍ଲେୟାର ହେଇଥିଲା, ସେ ମୁଁ 1 କ୍ରୋର୍ ତାଙ୍କୁ ଅନକଣ୍ଡିସନାଲ୍ ଦିଆହେଇଥିଲା। ତାପରେ ତାଙ୍କୁ କରିକିନା ସେ 1.5 କୋଟି ପାଇଗଲା। MP LAD fund 17 କୋଟି ମଧ୍ୟ ସାଙ୍କସନ୍ ହେଇଥିଲା, କୋଭିଡ଼ ପାଇଁ ଆମକୁ 8 କୋଟି କାଟି ଦେଇଥିଲେ। ଟୋଟାଲ୍ ଖର୍ଚ୍ଚ ହେଇଛି 19 କ୍ରୋର୍ସ। ଗତ ଯେଉଁ ଆପଣ ଦେଖିବେ 16 ଲୋକସଭାରେ 25 କୋଟି ମିଳିଥିଲା, ତା ଭିତରେ ଖାଲି 12 କୋଟି ଖର୍ଚ୍ଚ କରିପାରିଥିଲେ। ଆମ କ୍ୟାମ୍ପେନିଂଟା 2 ମାସ ହେଲାନି ଷ୍ଟାର୍ଟ କରିଦେଇଛୁ ଆଣ୍ଡ ଗାଁ ଗାଁରେ ବୁଲିଛୁ। ଅଲରେଡ଼ି 150 60 ଖଣ୍ଡେ ପଞ୍ଚାୟତ ମୁଁ ବୁଲି ସାରିଛି।
ପୂର୍ବ ନିର୍ବାଚନରେ ବହୁତ କମ୍ ଭୋଟରେ, କମ୍ ଭୋଟ ମାର୍ଜିନରେ ଜିତିଥିଲେ, ବର୍ତ୍ତମାନ କ'ଣ ଆଶା କରୁଛନ୍ତି?
ପୂର୍ବ ନିର୍ବାଚନ ମଣ୍ଡଳୀରେ ମୋତେ ଟିକେଟ୍ ମିଳିଥିଲା ବହୁତ ଲାଷ୍ଟ ମୋମେଣ୍ଟରେ, ନମିନେସନ୍ ଲାଷ୍ଟ ଡେରେ ମିଳିଥିଲା, 10 ଦିନ ଟାଇମ୍ ଥିଲା, ସେ ଆମେ ଏତେ ପହଞ୍ଚି ପାରିଲୁନି ଲୋକ ପାଇଁ। ଏବେ ଆମେ ଅଲରେଡ଼ି 5 ବର୍ଷର ମୁଁ ପରିଶ୍ରମ କରୁଛି ଆଣ୍ଡ ବିଶ୍ୱାସ ଅଛି କି ଆମ କୋରାପୁଟ ପାର୍ଲାମେଣ୍ଟ କ୍ଷେତ୍ରର ରାୟଗଡ଼ା ଓ କୋରାପୁଟବାସୀ ଆମକୁ ଆଶୀର୍ବାଦ ଦେବେ ବୋଲି।
କେତେ ଭୋଟ ଜିତିବେ?
ସେଇଟା ତ ଲୋକ ଉପରେ ନିର୍ଭର କରେ, ଆଣ୍ଡ ମୋ ଆଶା ଅଛି କି ବହୁତ ଭୋଟରେ ଜିତିବି ବୋଲି।
ଦେଖୁଥିଲେ, ପୂର୍ବତର ସାଂସଦକୁ କମ୍ ସମୟ ମିଳିଥିଲା ଯେ ସେ ପ୍ରଚାର କରିବାର ସମୟ ଅଭାବ ଥିଲା, ଯାହାଫଳରେ ସେ ଅତି କମ୍ ଭୋଟ ଜିତିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ମାର୍ଜିନ୍ ଅଧିକା ହେବ ଆଉ ସେ ବିପୁଳ ପରିମାଣର ଭୋଟ ପାଇ ସେ ବିଜୟ ଲାଭ କରିବେ। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।